ସ୍ୱାଗତମ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ନା? ଆଜି ଆମେ ସଂଖ୍ୟାମାନଙ୍କ ବିଷୟରେ କେତେ ଗୁଡ଼ିଏ ମଜାଦାର କଥା ଶିଖିବା। ତେବେ ଚାଲ ଆରମ୍ଭ କରିବା।
ପିଲାମାନେ, ଏବେ ଦେଖ, ଯୋଉ ଗଛ ଦିଟା ଥିଲା ସେଥିରେ ଡାଳିମ୍ବ ଅଛି। ଏବେ ସେ ଗଛର ଡାଳିମ୍ବକୁ ଛେଳିକୁ ଗଣିବାକୁ କହିବା। ଆଚ୍ଛା ଛେଳି, ଗଣିଲୁ, ଏଇ ଗଛରେ କେତୋଟି ଡାଳିମ୍ବ ଅଛି? 1, 2। ଏବେ ଆରପଟ ଗଛର ଡାଳିମ୍ବ ଗଣିବା। କେତୋଟି ଡାଳିମ୍ବ ଅଛି? 1, 2, 3, 4, 5। ତାହେଲେ କୋଉ ଗଛରେ ବହୁତ ଡାଳିମ୍ବ ଅଛି କୁହ କୁହ। ଆଚ୍ଛା, ଡାହାଣ ପଟ ଗଛଟିରେ ବହୁତ ଡାଳିମ୍ବ ଅଛି ନା? ହୁଁ, ଆରେ ଏଥିରୁ ସବୁ ଡାଳିମ୍ବ ତ ସେ ଛେଳି ଖାଇଦେଲା। ତେବେ କୋଉ ଗଛରେ ଏବେ ଅଧିକ ଡାଳିମ୍ବ ଅଛି? ଯୋଉ ଗଛରେ ଦିଟି ଡାଳିମ୍ବ ଅଛି ସେଇ ଗଛରେ ସବୁଠୁ ବେଶୀ ଡାଳିମ୍ବ ଅଛି। ତାହେଲେ ଆଉ ଏଇ ଛେଳିଟା ବହୁତ ଦୁଷ୍ଟ ହଉଛି, ସବୁ ଡାଳିମ୍ବ ଖାଇଦଉଛି। ଏବେ ଚାଲ ଦେଖିବା ପାଣି କୋଉଥିରେ ବେଶୀ ଅଛି ଆଉ କୋଉଥିରେ କମ ଅଛି। ଆଚ୍ଛା କହିଲ, ମୁଁ ଏବେ ପାଣି ଢାଳିବି, ତମେ ଦେଖିକି କହିବ କୋଉ ଗିଲାସରେ ବେଶୀ ପାଣି ଅଛି ଆଉ କୋଉଥିରେ କମ ଅଛି। ଏଠି କମ ପାଣି ଅଛି ଆଉ ଏପଟ ଗିଲାସରେ ଅଧିକା ପାଣି ଅଛି। ଦେଖିପାରିଲ ନା? ଆଚ୍ଛା ପିଲାମାନେ, ଏବେ କେଉଁଠି ଅଧିକା ଡ୍ରେସ ଶୁଖା ହେଇଛି କହିଲ? ଯେଉଁଠି ଛେଳିଟିଟା ଛିଡା ହେଇଛି ସେଇଠି ଅଧିକା କପଡା ଶୁଖା ହେଇଛି ଆଉ ଏପଟେ କମ କପଡା ଶୁଖା ହେଇଛି। ତୁମେ ମାନେ ଦେଖିପାରୁଛ ନା? ନିଜେ ନିଜେ ଗଣ। ଏବେ ମୁଁ କଣ କରୁଛି, କପଡା ଗୁଡିକ ଦୁଇ ସାଇଡ କୁ ସମାନ ସମାନ ନେଇ ଆସିଲି। ଏବେ ଏପଟେ 1, 2, 3, 4 କପଡା ଆଉ ଏପଟେ ବି 4ଟି କପଡା ଅଛି। ବୁଝିପାରିଲ ନା ପିଲାମାନେ? ଏବେ ପିଲାମାନେ ଦେଖ, ରାନୀ ଆଉ ସୋନୁ ବହି ଆଣିକି ରଖିଲେ। ଏବେ ତମେ ମାନେ ଦେଖିକି କୁହ, ରାନୀ ପାଖରେ ଅଧିକା ବହି ଅଛି ନା ସୋନୁ ପାଖରେ ଅଧିକା ବହି ଅଛି? କେମିତି ଜାଣିବା? ଆମେ ବହି ଗୁଡିକୁ ଥାକ ଥାକ କରି ରଖିଦବା। ସୋନୁର ବହି ଥାକ ହେଲା। ଏବେ ରାନୀର ବହିକୁ ବି ଆମେ ଥାକ କରି ରଖିଦେଲେ। ରାନୀର 1, 2, 3, 4, 5, 6, 6ଟି ବହି। ସୋନୁର ଗଣିବା। ସୋନୁର କେତୋଟି ବହି? 4ଟି ବହି। ଏବେ ତମେ ମାନେ କୁହ, ରାନୀ ପାଖରେ ଅଧିକା ବହି ଅଛି ନା ସୋନୁ ପାଖରେ ଅଧିକା ବହି ଅଛି? ରାନୀ ପାଖରେ ଅଧିକା ବହି ଅଛି। କେମିତି? ରାନୀର ବହି ବେଶୀ ଦେଖାଯାଉଛି। ଯେତେବେଳେ ଆମେ ଥାକ ଥାକ କରି ରଖୁଛେ, ରାନୀର ବହି ଅଧିକା ଉଞ୍ଚା ହେଇକି ରହୁଛି ଆଉ ସୋନୁର ବହି କମ ଉଞ୍ଚା ହେଇକି ରହୁଛି। ତାହେଲେ କାହା ପାଖରେ ବହୁତ ବହି ଅଛି? ରାନୀ ପାଖରେ ବହୁତ ବହି ଅଛି। ତମେ ମାନେ ବୁଝିଲ ନା? ଏବେ ଆମେ ସୋନୁ ଆଉ ରାଜୁର ବହି ଦେଖିବା। ସୋନୁର ବହି ହେଲା 7ଟି ଆଉ ରାଜୁର ବହି ହେଲା 6ଟି। ତେବେ କାହା ପାଖରେ ବହୁତ ବହି ଅଛି? ସୋନୁ ପାଖରେ। ଆଉ ରାଜୁ ପାଖରେ କମ ବହି ଅଛି। କେମିତି ନା ରାଜୁ ବହି ଥାକର ଉଚ୍ଚତା କମ ଆଉ ସୋନୁ ବହି ଥାକର ଉଚ୍ଚତା ଅଧିକା। ତମେ ମାନେ ଜାଣିପାରିଲ? ଏବେ ଦେଖ, ଚିଙ୍କି ଆଉ ସୋନୁ କାହା ପାଖରେ ଅଧିକା କାର ଅଛି? ଚିଙ୍କି ପାଖରେ 5ଟି କାର ଅଛି ଆଉ ସୋନୁ ପାଖରେ 4ଟି କାର ଅଛି। ତେବେ କାହା ପାଖରେ ଅଧିକ କାର ଅଛି କହିଲ ଦେଖି? ଚିଙ୍କିର କାରକୁ ଏବେ ସଜେଇ ରଖିବା। କେତୋଟି କାର ହେଲା ଚିଙ୍କିର? ଚିଙ୍କିର 5ଟି କାର। ଆଉ ସୋନୁର କାର କେତୋଟି କୁହ? ଚିଙ୍କିର କାର ଗୁଡିକୁ ଗୋଟେ ଆଣିବା ଆଉ ସୋନୁର କାର ଭିତରୁ ଗୋଟେ ଆଣିବା ଆଉ ସଜେଇ ସଜେଇ ରଖିବା। ଏବେ ଦେଖ, ସବୁ କାର ସଜେଇଲା ପରେ ଚିଙ୍କିର ଗୋଟେ କାର ଅଧିକା ହେଲା। ତାହେଲେ କାହା ପାଖରେ ଅଧିକା କାର ଅଛି କୁହ? ଚିଙ୍କି ପାଖରେ ଅଧିକା କାର ଅଛି। ହେଲା, ତମେ ମାନେ ନିଜେ ଭାବିକି କୁହ, ଚିଙ୍କି ପାଖରେ ଅଧିକ କାର ଅଛି ନା କମ କାର ଅଛି? ଚିଙ୍କି ପାଖରେ ଅଧିକା କାର ଅଛି। ତମେ ମାନେ ବୁଝିଲ ନା ପିଲାମାନେ? କାର ଗୁଡିକୁ ଆଉ ଥରେ ଗଣ ଆଉ ମତେ କୁହ କାହା ପାଖରେ ଅଧିକ କାର ଅଛି। ଏବେ ଦେଖ, ବଗୁଲ ଆଉ ଚିଗୁଲ, କାହା ପାଖରେ ଅଧିକ କାର ଅଛି? ବଗୁଲ ନା ଚିଗୁଲ? ବଗୁଲ ପାଖରେ 2ଟି କାର ଅଛି ଆଉ ଚିଗୁଲ ପାଖରେ 7ଟି କାର ଅଛି। ତାହେଲେ କାହା ପାଖରେ ଅଧିକ କାର ଅଛି? ଚିଗୁଲ ପାଖରେ, ହଁ ନା ନାଇଁ? ଚିଗୁଲର କାର ଆଉ ବଗୁଲର କାରକୁ ସଜେଇକି ରଖିଲେ ଚିଗୁଲର କାର ବେଶୀ ଦେଖାଯାଉଛି। ଦେଖିଲ, ଏଥିରୁ ଚିଗୁଲର ନାଲି କଲର କଲମ ଆଉ ବଗୁଲର ନୀଳ କଲମ। ତାହେଲେ କାହା ପାଖରେ ଅଧିକ କଲମ ଅଛି? ଏବେ କଲମ ଗୁଡିକୁ ସଜେଇକି ରଖିଦବା। ଚିଗୁଲର 3ଟା କଲମ, ବଗୁଲର 5ଟା କଲମ। ତାହେଲେ କାହା ପାଖରେ ଅଧିକ କଲମ ଅଛି? ଚିଗୁଲର କମ କଲମ ଅଛି। ତେବେ ପିଲାମାନେ, ଆଜି ଆମେ ଜାଣିଲେ କିଏ ଅଧିକ କିଏ କମ। ତୁମମାନଙ୍କ ପାଇଁ କାମ ହେଲା ତୁମ ବିଦ୍ୟାଳୟରେ ଥିବା ଚଉକି ଆଉ ଟେବୁଲକୁ ଗଣିବ। ସେଥିରୁ କିଏ ଅଧିକ ଆଉ କିଏ କମ ଏଇ ଭିଡିଓରେ ଲେଖିକି ଜଣେଇବ। ଏଥିପାଇଁ ତୁମେ ତୁମ ଶିକ୍ଷକଙ୍କ ସାହାଯ୍ୟ ନବ। ରହିଲି ପିଲାମାନେ, ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।